ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା କଙ୍କଡ଼ା ତରକାରୀ କେମିତି ରାନ୍ଧିବା, କେଉଁ ପ୍ରଣାଳୀରେ ରାନ୍ଧିଲେ ସୁନ୍ଦର ଲାଗିବ ବା କ'ଣ ତେଲରେ ଆଜି ରୋଷେଇ କରିବା। ଆସନ୍ତୁ ଦେଖିବା କଙ୍କଡ଼ା ତରକାରୀର କେମିତି ରୋଷେଇ ହେଉଛି। ତରକାରୀ ହେବ। ହଁ, କେତେ ବଡ଼ ମାଡ଼ କଙ୍କଡ଼ା। ଆମର କଙ୍କଡ଼ା ତରକାରୀ ହେବ। କଙ୍କଡ଼ା ଭଙ୍ଗା ହେଉଛି, ଦେଖନ୍ତୁ। ମାଡ଼ କଙ୍କଡ଼ା, ମାଡ଼ କଙ୍କଡ଼ା ଦେଖନ୍ତୁ। ମା କଙ୍କଡ଼ା ଭଙ୍ଗା ହେଉଛି, ଦେଖନ୍ତୁ। କଙ୍କଡ଼ା ଭଙ୍ଗା ହେଇସାରିଲାଣି। ମା କିନ୍ତୁ କଙ୍କଡ଼ା ଭାଙ୍ଗୁଛନ୍ତି, ଦେଖନ୍ତୁ। ଆଉ କଙ୍କଡ଼ା ଭାଙ୍ଗିକି ଦେଖୁଛନ୍ତି, ଦେଖନ୍ତୁ। ହେଇଗଲା, ହଳଦୀ ବି ପଡ଼ିଗଲା, ତାପରେ ଲୁଣ ବି ପଡ଼ିଲା, ଦେଖନ୍ତୁ। ହେଲା, ହଁ, ହଳଦୀ ଲୁଣ ପୁରା ମିଶିଯିବ, ହଳଦୀ ଲୁଣ ପୁରା ମିଶିଯିବ। ହଁ, ତେଲ ବି ଗରମ ହେଲାଣି, ତେଲ ବି ପକା ହେଇକି ଗରମ ହେଉଛି, ଦେଖନ୍ତୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, କଙ୍କଡ଼ା ପଡ଼ିଲା, ଦେଖନ୍ତୁ। କଙ୍କଡ଼ା ଭଜା ହେବ। କଙ୍କଡ଼ାଟା ଭଜା ହେଉଛି, ଦେଖନ୍ତୁ। ପୁରା ଭଜା ହେଇଗଲାଣି, ପୁରା ଲାଲ ବି ଆସିଲାଣି ଟିକେ ଟିକେ। ଭଲ ଭାବରେ ଭଜା ହେଇଯାଇଛି, ଦେଖନ୍ତୁ। କଙ୍କଡ଼ାଟି ବି ଭଲ ଭାବରେ ଭଜା ହେଇଯାଇଛି, କଲର୍ ବି ଆସିଛି, ଦେଖନ୍ତୁ। ପାଇଁ ଆଉ କିଛି ଲଙ୍କା, କିଛି ପିଆଜ, କିଛି ଜିରା, କିଛି ରସୁଣ, କିଛି ଅଦା ନେଇଛି। ହଳଦୀ ବି ପଡ଼ିଲା, ଦେଖନ୍ତୁ। ଭଜା ହେଉଛି, ଦେଖନ୍ତୁ। ତା ପାଇଁ ବି ମସଲା ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ବି ହେଇଗଲାଣି, ଦେଖନ୍ତୁ। ଭଲ ଭାବରେ କଲର୍ ଆସିଗଲାଣି, ଦେଖନ୍ତୁ। ତେଲରେ ଦେଖନ୍ତୁ, କିଛି ପଡ଼ି ତେଲରେ ପିଆଜ ନା ସରି ଯା ବି ପଡ଼ିଗଲା, ଦେଖନ୍ତୁ। ବି ହେଇ ଆସିଲାଣି, ଦେଖନ୍ତୁ। କିଛି ଧନିଆ ଗୁଣ୍ଡ ପଡ଼ିଲା, ଧନିଆ ପାଉଡ଼ର, ଆଉ କିଛି ଚିଲି ପାଉଡ଼ର ପଡ଼ିଲା। ଚିକେନ୍ ମସଲା ବି ପକାଇଦେଲେ କଲର୍ଟା ଫ୍ଲେଭର୍ ଆସିବ। ଦେଖନ୍ତୁ, ସୁନ୍ଦର ଭାବରେ ବି କଲର୍ ବି ଆସିଗଲାଣି, ଦେଖନ୍ତୁ। କଙ୍କଡ଼ା ବି ପଡ଼ିଲା, ଦେଖନ୍ତୁ। କଙ୍କଡ଼ା ପଡ଼ିଲା, ଦେଖ। କଙ୍କଡ଼ା ପଡ଼ି କଷା ହେଲା। ମସଲାରେ କଙ୍କଡ଼ା ପଡ଼ିକି କଷା ହେଉଛି, ଦେଖନ୍ତୁ। ଆଳୁ ବି ପଡ଼ିଲା, ଦେଖନ୍ତୁ। ଆଳୁ ପଡ଼ିକି କଷା ହେଉଛି, ଦେଖ। ଆଳୁ ପଡ଼ି କଷା ହେଉଛି, ଦେଖ ଭଲସେ। ଦେଖନ୍ତୁ, ମସଲା ବି ହେଇଗଲାଣି, ଦେଖନ୍ତୁ। ତାପରେ ପାଣି ଧରେଇଦେବା, ଦେଖନ୍ତୁ। ହେଇକି ଗୋଳା ହେଇଛି, ଦେଖନ୍ତୁ। ଗୋଟେ ସୁନ୍ଦର ଭାବରେ କଲର୍ ଆସିଅଛି, ଦେଖନ୍ତୁ। ଆଉ କଙ୍କଡ଼ା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସ୍ୱାଦ ଅନୁଯାୟୀ ଲୁଣ ବି ପଡ଼ିଥିଲା ଆଗରୁ, ଆଉ ଟିକେ ଜଷ୍ଟ ଲୁଣ ବି ପଡ଼ିଲା, ଦେଖନ୍ତୁ। ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ପଡ଼ିଛି, କି ସୁନ୍ଦର ଭାବରେ କଲର୍ ବି ଆସିଯାଇଛି, ଦେଖନ୍ତୁ। ପୁରା ଟେଷ୍ଟି ବି ହେଇଥିବ, ଟେଷ୍ଟି ଲାଗିବ। ଯିଏ ଖାଇବ ଚାଲି ଆସନ୍ତୁ।